Hey everyone, welcome to ePathshala. ମୋ ନାଁ ରିତେଶ and ଆମେ ଡିସ୍କସନ୍ କରୁଛନ୍ତି କ୍ଲାସ୍ 10th Odia medium ମ୍ୟାଥମେଟିକ୍ସର ପରିମିତି ବା ମେନ୍ସୁରେସନ୍ ଚାପ୍ଟରଟିକୁ। ଆଣ୍ଡ ଆଜି ଆମେ ଦେଖିବା ପରିମିତିର ଏକ୍ସରସାଇଜ 5A ର କ୍ୱେଶ୍ଚନ୍ ନମ୍ବର 23 ର ସଲ୍ୟୁସନକୁ। ସଲ୍ୟୁସନ୍ ପାର୍ଟକୁ ଜମ୍ପ କରିବା ଆଗରୁ କ୍ୱିକଲି ଗୋଟେ ଜିନିଷ କହିବାକୁ ଚାହୁଁଛି। ଏକ୍ସରସାଇଜ 5A ର ମୁଁ ଦୁଇଟା ପ୍ଲେଲିଷ୍ଟ କ୍ରିଏଟ୍ କରିଛି। ଫର୍ଷ୍ଟ ପ୍ଲେଲିଷ୍ଟ ହେଉଛି ଏହାର ଥିଓରି ଉପରେ ଆଉ ସେକେଣ୍ଡ ପ୍ଲେଲିଷ୍ଟଟା ହେଉଛି ଏକ୍ସରସାଇଜ 5A ର ସଲ୍ୟୁସନ୍ ଉପରେ। ଓକେ, ଏ ଦୁଇଟା ପ୍ଲେଲିଷ୍ଟ ତୁମମାନେ କ'ଣ, as the name suggest, theory ବାଲା ପ୍ଲେଲିଷ୍ଟରେ ତୁମମାନେ ଏକ୍ସରସାଇଜର ଥିଓରି ରିଲେଟେଡ୍ ଭିଡ଼ିଓଜ ଗୁଡ଼ିକୁ ଗୋଟେ ଜାଗାରେ ପାଇପାରିବ, ଯେଉଁଥିରେ ଆମେ କ'ଣ ଡିସ୍କସନ୍ କରିଥିଲେ? ବୃତ୍ତର ପରିଧିକୁ କେମିତି ଫାଇଣ୍ଡ ଆଉଟ୍ କରିବା, ତାର ଚାପର ଦୈର୍ଘ୍ୟକୁ କେମିତି ଫାଇଣ୍ଡ ଆଉଟ୍ କରିବା ଆଣ୍ଡ ରେଡ଼ିଆନ୍ କ'ଣ, ସେଗୁଡ଼ାକ ଆମେ ଡିସ୍କସନ୍ କରିଥିଲେ। ଆଣ୍ଡ ସଲ୍ୟୁସନ୍ ବାଲା ପ୍ଲେଲିଷ୍ଟ ତୁମମାନେ କ'ଣ ପାଇପାରିବ? ଏଇ ଏକ୍ସରସାଇଜର ସବୁ କ୍ୱେଶ୍ଚନର ସଲ୍ୟୁସନ୍ ଭିଡ଼ିଓଜ ଗୁଡ଼ିକୁ ଏକାଠି ତୁମମାନେ ଏକ୍ସରସାଇଜ 5 ଏର ସଲ୍ୟୁସନ୍ ପ୍ଲେଲିଷ୍ଟରେ ପାଇପାରିବ। Okay, so with that being said, ଚାଲ ଦେଖିବା କ୍ୱେଶ୍ଚନ୍ ନମ୍ବର 23ରେ କ'ଣ କହିଲା। ଆଣ୍ଡ ୟେସ୍, ଏ ଦୁଇଟା ପ୍ଲେଲିଷ୍ଟର ଲିଙ୍କ୍ ଡିସ୍କ୍ରିପ୍ସନରେ ଅଛି, ମେକ୍ ସିଓର ତୁମେ ତାକୁ ଚେକ୍ ଆଉଟ୍ କରୁଛ। ସୋ କ୍ୱେଶ୍ଚନ୍ ନମ୍ବର 23ରେ କ'ଣ କହିଲେ ଦେଖ, ଗୋଟିଏ ବୃତ୍ତର ପରିଧି ଅନ୍ୟ ଏକ ବୃତ୍ତର ପରିଧିର ତିନି ଗୁଣ। ତାପରେ ଏଟା କ'ଣ ଦେଲା? ପ୍ରଥମ ବୃତ୍ତର 10 ସେଣ୍ଟିମିଟର ପରିମିତ ଚାପର ଡିଗ୍ରୀ ପରିମାପ 30 ଡିଗ୍ରୀ ହେଲେ ଦ୍ୱିତୀୟ ବୃତ୍ତର ପରିଧି କେତେ ହେବ ଡିଟରମାଇନ୍ କର। ତ ଆମ ପାଖରେ ଏଠି ଦୁଇଟା ବୃତ୍ତ ଅଛି। ଗୋଟେକୁ ଆମେ ଡାଇଗ୍ରାମ ୱାନ୍ରେ ରିପ୍ରେଜେଣ୍ଟ କରୁଛନ୍ତି, ଆଉ ଗୋଟେ ଡାଇଗ୍ରାମ ଟୁରେ ରିପ୍ରେଜେଣ୍ଟ କରୁଛନ୍ତି। ହେଲା, ଫର୍ଷ୍ଟ ଷ୍ଟେଟମେଣ୍ଟ ଆମକୁ କ'ଣ ଦେଲା? ଡାଇଗ୍ରାମ ୱାନ୍ରେ ଥିବା ବୃତ୍ତର ପରିଧି ଡାଇଗ୍ରାମ ଟୁରେ ଥିବା ବୃତ୍ତର ପରିଧିର କେତେ? ତିନି ଗୁଣ। ହଁ କି ମାନେ ଡାଇଗ୍ରାମ ଟୁରେ ଥିବା ବୃତ୍ତର ପରିଧିର ଇଣ୍ଟୁ ଥ୍ରୀ ହେଇଯିବ ଡାଇଗ୍ରାମ ୱାନ୍ରେ ଥିବା ବୃତ୍ତର ପରିଧି। ଠିକ୍ ଅଛି। ଫର୍ଦର ଆମକୁ କ୍ୱେଶ୍ଚିନ୍ରେ କ'ଣ ଗିଭେନ୍ ଦେଲା? ପ୍ରଥମ ବୃତ୍ତର 10 ସେଣ୍ଟିମିଟର ପରିମିତ ଚାପର ଡିଗ୍ରୀ ପରିମାପ 30 ଡିଗ୍ରୀ ହେଲେ ଦ୍ୱିତୀୟ ବୃତ୍ତର ପରିଧି କେତେ ଡିଟରମାଇନ୍ କର। ଠିକ୍ ଅଛି। ଦେଖ, ଏଇ ଡାଟାରୁ ଆମେ କ'ଣ ଫାଇଣ୍ଡ ଆଉଟ୍ କରିପାରିବା? ଫର୍ଷ୍ଟ ବୃତ୍ତର ରେଡ଼ିୟସ୍ କେତେ ଫାଇଣ୍ଡ ଆଉଟ୍ କରିଦେଇପାରିବା। ଫର୍ଷ୍ଟ ବୃତ୍ତର ରେଡ଼ିୟସ୍ ଫାଇଣ୍ଡ ଆଉଟ୍ କଲେ ତାର ପରିଧି ଡିଟରମାଇନ୍ କରିଦେଇପାରିବା। ଫର୍ଷ୍ଟ ବୃତ୍ତର ପରିଧି ଜାଣିଲେ ଆମେ ସେକେଣ୍ଡ ବୃତ୍ତର ବି ପରିଧିକୁ ଇଜିଲି ଫାଇଣ୍ଡ ଆଉଟ୍ କରିଦେଇପାରିବା। ଓକେ, ତ ଫର୍ଷ୍ଟ ବୃତ୍ତରେ ଆମକୁ ଦେଲା ଏ ବି ଚାପର ଦୈର୍ଘ୍ୟ ହେଉଛି 10 ସେଣ୍ଟିମିଟର, ତାର କୋଣିକ ଆଙ୍ଗେଲ ହେଉଛି 30 ଡିଗ୍ରୀ। ହଁ କି ନାହିଁ? ତ ଏଇଠୁ ଆମେ କ'ଣ ଫାଇଣ୍ଡ ଆଉଟ୍ କରିବା ଯେ ସର୍କଲ ୱାନ୍ର ରେଡ଼ିୟସ୍ କେତେ ଫାଇଣ୍ଡ ଆଉଟ୍ କରିବା। ଓକେ, ତ ଆମେ କ'ଣ ଜାଣିଛନ୍ତି? L divide by 2 pi r one is equal to theta divide by 360. ହଁ କି ନାହିଁ? ଆର୍ ୱାନ୍ ଏଠି ଆମେ କ'ଣ ନେଲେ? ସର୍କଲ ୱାନ୍ର ରେଡ଼ିୟସ୍କୁ ଆମେ ଏଠି ଆର୍ ୱାନ୍ ହିସାବରେ ଡିନୋଟ୍ କଲେ। ଓକେ, ତ ଏଲ୍ ର ଭ୍ୟାଲ୍ୟୁ କ'ଣ? 10 ଗିଭେନ୍ ଦେଇଛି। 10 divide by 2 pi r one is equal to ଥିଟାର value କେତେ ଗିଭେନ୍ ଦେଇଛି? 30 degree. 30 divide by 360, which is equal to କ'ଣ ହେଇଯିବ? 1 divide by 12. ତାହେଲେ ମୁଁ କହିପାରିବି r one is equal to 10 into 12 divided by 2 pi. ହଁ କି ନାହିଁ? ଟୁ ପାଇକୁ ଏଠି ଆମେ ଆଜ୍ ଇଟ୍ ଇଜ୍ ରଖିଛନ୍ତି, କାହିଁକି ତୁମେମାନେ ନେକ୍ସଟ ଜାଣିପାରିବ। ତ ଫର୍ଷ୍ଟ ବୃତ୍ତର ପରିଧି କ'ଣ ହେବ? ଯେହେତୁ ରେଡ଼ିୟସ୍ ହେଉଛି 10 into 12 divide by 2 pi, ତାହେଲେ ତାର ପରିଧି କ'ଣ ହେଇଯିବ? Two pi r. So 2 pi into 10 into 12 divided by 2 pi. ଏବେ ତୁମେମାନେ ଜାଣିପାରିଲ କାହିଁକି ଏଇଠି ଆମେ ପାଇ ଜାଗାରେ 22 divide by 7 put କଲେନି, କାହିଁକିନା ଅଲ୍ଟିମେଟଲି ପୁଣି ଆଉଥରେ ମୋତେ ତାର ପରିଧିକୁ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ, ଯେଉଁଥିରେ କି ମୋତେ ଆଉଥରେ ଟୁ ପାଇ ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ଓକେ, ତ ଏଇଠି ଦେଖ, ଟୁ ପାଇ ଆଉ ଟୁ ପାଇ ହେଇଯାଉଛନ୍ତି କ୍ୟାନସେଲ୍। ତାହେଲେ ରହୁଛି କ'ଣ ଖାଲି? 10 into 12, which is equal to 120 centimeter. ପ୍ରଥମ ବୃତ୍ତର ପରିଧି ହେଉଛି 120 ସେଣ୍ଟିମିଟର ଆମେ ପାଇଗଲେ। ତ କ୍ୱେଶ୍ଚିନ୍ରେ କ'ଣ ଦେଲା? ପ୍ରଥମ ବୃତ୍ତର ପରିଧି ହେଉଛି ଦ୍ୱିତୀୟ ବୃତ୍ତର ପରିଧିର ତିନି ଗୁଣ। ହଁ କି ନାହିଁ? ତାହେଲେ ଦ୍ୱିତୀୟ ବୃତ୍ତର ପରିଧି କ'ଣ ହେବ? ପ୍ରଥମ ବୃତ୍ତର ପରିଧି divided by three, which is equal to 40 centimeter. ଏଇଟା ହେଇଗଲା ଆମର ଆନ୍ସର। ସିମ୍ପଲ୍ ଥିଲା। ଏଇ କ୍ୱେଶ୍ଚନର ଟ୍ରିକ୍ କ'ଣ ଥିଲା? ଯଦି ତୁମେ ଏଠି ପାଇ ଜାଗାରେ 22 divide by 7 put କରୁଛ ନା, ତାହେଲେ କ୍ୟାଲକୁଲେସନ୍ ଟିକେ ଲେନ୍ଦି ହେଇଯିବ, ତୁମର ବହୁତ ସାରା ଟାଇମ୍ ୱେଷ୍ଟ ହେଇଯିବ। ଅଦରୱାଇଜ୍ ଏଇଟା ବହୁତ ହି ସିମ୍ପଲ୍ କ୍ୱେଶ୍ଚନଟା। ଆଶା କରୁଛି ତୁମେମାନେ ବହୁତ ଭଲସେ ବୁଝିପାରିଥିବ। ଷ୍ଟିଲ୍ ଯଦି କିଛି ବି ଡାଉଟ୍ ଥାଏ, ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। ତା ସହିତ ଯଦି ତୁମର ଆମ ଚ୍ୟାନେଲ୍ ଆଣ୍ଡ ତାର କଣ୍ଟେଣ୍ଟ ପ୍ରତି କିଛି ବି ସଜେସନ୍ ଅଛି, କିଛି ବି ଫିଡ଼ବ୍ୟାକ୍ ଅଛି, ତାକୁ ବି କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। ତୁମମାନଙ୍କ ଫିଡ଼ବ୍ୟାକ୍ ମୋ ପାଇଁ ବହୁତ ହିଁ ଅଧିକା important. That being said, thank you again for watching and see you in the next one.